ତ ଦେଖନ୍ତୁ, ଆପଣଙ୍କର CISF ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ଗୋଟେ ବାହାରି କରି ଆସିଛି, ଠିକ୍ ଅଛି। ଆପଣଙ୍କର 787 ପୋଷ୍ଟ ପାଇଁ ଆପଣଙ୍କର CISF ତରଫରୁ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ପବ୍ଲିଶ ହେଇଛି। ତ ସେଇ ବିଷୟରେ ଡିସ୍କସନ୍ କରିବା। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆପଣଙ୍କର CISF ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କ କ୍ୱାଲିଫିକେସନ୍ କେବଳ ଯଦି ଆପଣ 10th pass କରିଥିବେ, ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ବିଗେଷ୍ଟ ଭ୍ୟାକେନ୍ସି ଆପଣଙ୍କର ବାହାରି କରି ଆସିଛି, ତ ସେଇ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ ଟିକେ ୟାର ନୋଟିଫିକେସନ୍ ଆଡ଼କୁ ଯିବା। ସର୍ବପ୍ରଥମେ ଦେଖନ୍ତୁ, ଏଟାକୁ ଆପଣଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ନାମ କଥା ଯଦି କହିବା, ଆପଣଙ୍କ କନେଷ୍ଟବଲ୍ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଠିକ୍ ଅଛି। ଟୋଟାଲ୍ ପୋଷ୍ଟ 787ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଆପ୍ଲିକେସନ୍ ମେଥଡ଼, ଆପଣ ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଏଇ ମାସ 21 ତାରିଖରୁ ହେବ, ମାନେ 21 ନଭେମ୍ବରରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ। 20 ଡିସେମ୍ବରରେ ଆପଣଙ୍କର ଆପ୍ଲିକେସନ୍ ଏଣ୍ଡ ହେଉଛି, ଠିକ୍ ଅଛି। ଆପଣଙ୍କର ଆପ୍ଲିକେସନ୍ ଫି ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣ ଜେନେରାଲ ଆଉ OBC candidate ପାଇଁ ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ST, SC ଆଉ ESM ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ଠିକ୍ ଅଛି। ଏଇ ଆପଣଙ୍କ ଯେଉଁ 100 ଟଙ୍କା ଆପ୍ଲିକେସନ୍ ଫିଟା, ଆପଣ ଏଇଟା ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣ ପେ କରିପାରିବେ, ଠିକ୍ ଅଛି। ପେମେଣ୍ଟ ମେଥଡ଼ଟା ଯେଉଁଟା ଆପଣଙ୍କର ରହିଛି ଅନଲାଇନ୍ରେ, ଠିକ୍। ଆପଣଙ୍କର ଏଜ୍ ଲିମିଟ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର 18ରୁ 23 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ତାପରେ ଆପଣଙ୍କ ଯିବା, ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଉପରକୁ, ଠିକ୍ ଅଛି। ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC candidate ପାଇଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। SC, ST candidate ପାଇଁ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ CISFର ଯେଉଁ ବାହାରିଛି, ତାର ଭ୍ୟାକେନ୍ସି ଡିଟେଲ୍ସ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର କେଉଁଥିରେ କେତେ ପୋଷ୍ଟ ବାହାରିଛି ଆପଣଙ୍କର ଏଠି ମେନସନ୍ କରି ଦିଆହେଇଛି। ଦେଖନ୍ତୁ, ଆପଣ କୁକ୍ ପାଇଁ 304 ଆପଣଙ୍କର, ଠିକ୍ ଅଛି, ବେଶୀ ଆପଣଙ୍କ କୁକ୍ ପାଇଁ ରହିଛି। ତାପରେ ଏଗୁଡ଼ା ଆପଣଙ୍କର ରହିଛି, ବାର୍ବର ଅଛି, ୱାସାରମ୍ୟାନ୍ ଅଛି, ସୁଇପର ଅଛି, ପ୍ରିଣ୍ଟର ଅଛି, ଠିକ୍ ଅଛି। ତ ଆପଣଙ୍କର 11ଟା କ୍ୟାଟେଗୋରୀ, ଠିକ୍ ଅଛି, 11ଟା କ୍ୟାଟେଗୋରୀ ଆପଣଙ୍କର ରହିଛି। ଆପଣଙ୍କର ପ୍ରିଣ୍ଟର, ସୁଇପର, ଠିକ୍ ଅଛି, ସେମିତି ଆପଣଙ୍କ 11ଟା କ୍ୟାଟେଗୋରୀ ଟୋଟାଲ୍ ଆପଣଙ୍କର ରହିଛି ଭ୍ୟାକେନ୍ସିର, ଠିକ୍ ଅଛି। ଆଡ଼କୁ, ଠିକ୍ ଅଛି। କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରେ କହିଦେଇଛି, ଆପଣ ମିନିମମ୍ ଯଦି 10th pass କରିଥିବେ, ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ମିନିମମ୍ ଆପଣ 10th pass କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କ ଫିଜିକାଲ୍ ହେବ। ଫିଜିକାଲ୍ ହେଇସାରିଲା ପରେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ, ତାପରେ ଯାଇ ଆପଣ ରିଟିନ୍ ପାଇଁ ଡକରା ହେବ, ଠିକ୍ ଅଛି। ଭଲ ଭାବରେ ଶୁଣନ୍ତୁ, ପ୍ରଥମ ଫିଜିକାଲ୍ କ୍ୱାଲିଫାଇ କଲେ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ରିଟିନ୍ ଏକ୍ଜାମ୍ ଦେବେ। ରିଟିନ୍ ଏକ୍ଜାମ୍ ଦେଇସାରିଲା ପରେ ସ୍କିଲ୍ ଟେଷ୍ଟ ଅଛି, ତାପରେ ମେଡ଼ିକାଲ ଟେଷ୍ଟ କ୍ୱାଲିଫାଇ କଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ, ଯେଉଁଟା ଆପଣଙ୍କ CISF ଆପଣଙ୍କର ପୋଷ୍ଟ ପାଇଁ ବାହାରିଛି। 787ଟି ପୋଷ୍ଟ ପାଇଁ ଯେଉଁ ଆପଣଙ୍କର ନୋଟିଫିକେସନ୍ ପବ୍ଲିଶ ହେଇଛି, ଠିକ୍ ଅଛି। ଅଫିସିଆଲ୍ ଆପଣଙ୍କର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି CISFର, ସେଇଠି ଯାଇ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ ମାରିପାରିବେ। ଯଦି ସେଇଠି ଡାଉନଲୋଡ଼ ମାରିପାରୁନାହାନ୍ତି, ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଦିଆହେଇଛି, ସେଇଠି ଯାଇ ମଧ୍ୟ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ ମାରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କୁହେ, ଆପ୍ଲିକେସନ୍ ଫର୍ମ ପକାଇବା ଆଗରୁ ଆପଣ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଭଲ ଭାବରେ ରିଡ଼୍ କରିବେ। ରିଡ଼୍ କରିସାରିଲା ପରେ ଯାଇ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଯିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ମେନ୍ ମେନ୍ ଜିନିଷକୁ ଆପଣଙ୍କୁ ଜଣେଇଦେଲି। ଆଉ ଥରେ ଆପଣ ଅଫିସିଆଲ୍ ନୋଟିଫିକେସନ୍ ରିଡ଼୍ କରିବେ। ରିଡ଼୍ କରିସାରିଲା ପରେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଯିବେ। ତ ଠିକ୍ ଅଛି, ଏଇଟା ଥିଲା ଆପଣଙ୍କର ନୋଟିଫିକେସନ୍ର ଡିଟେଲ୍ସ, ଯେଉଁଟା 787ଟି ପୋଷ୍ଟ ପାଇଁ ଆପଣଙ୍କ CISFର କନେଷ୍ଟବଲ୍ ପୋଷ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଯେଉଁମାନେ ବି ଇଲିଜିବୁଲ୍ ହେବେ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ନିହାତି ସେୟାର ନିହାତି ଆପଣ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ଜେନୁଇନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।